ନମସ୍କାର, ଓଡ଼ିଶା ହାଇଲାଇଟକୁ ସ୍ୱାଗତ। ସିନାପାଲି ୧୪ ନମ୍ବର ଯୋନରେ ବିଜେପିର ଜୋରଦାର ନିର୍ବାଚନ ପ୍ରଚାର। ନୂଆପଡ଼ା ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପ୍ରଚାର ଜୋର ଧରିଛି। ଜିଲ୍ଲା ପରିଷଦ ଜୋନ୍ ହାତେଇବା ପାଇଁ କଂଗ୍ରେସ, ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଏନେଇ ସିନାପାଲି ବ୍ଲକ ଜିଲ୍ଲା ପରିଷଦ ଜୋନ୍ ନମ୍ବର ୧୪ରେ ବିଜେପି ପକ୍ଷରୁ ନିର୍ବାଚନୀ ପ୍ରଚାରକୁ ଜୋରଦାର କରାଯାଇଛି। ଦଳୀୟ ପ୍ରାର୍ଥୀ, ପ୍ରାର୍ଥିନୀ ଓ କର୍ମୀ ଓ ନେତୃବୃନ୍ଦ ଘରକୁ ଘର ଯାଇ ଭୋଟ ଭିକ୍ଷା କରିବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଉପରେ ଲୋକଙ୍କୁ ଅବଗତ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ଜିଲ୍ଲା ସଭାପତି ସୁବ୍ରତ ଠାକୁର, ନୂଆପଡ଼ା ବରିଷ୍ଠ ନେତା ଯଦୁମଣି ପାଣିଗ୍ରାହୀ, ପୂର୍ବତନ ଜିଲ୍ଲା ସଭାପତି ଶିବପ୍ରସାଦ ମୁଣ୍ଡ, ପୂର୍ବତନ ଖଡ଼ିଆଳ ନଗରପାଳ ନିମାଇଁ ଚରଣ ତାଣ୍ଡି, ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ଆଶା ଜୈନ ସହ ବିଜେପିର ଅନେକ ନେତା ଯୋଗଦେଇ ଦଳୀୟ ପ୍ରାର୍ଥିନୀକୁ ବିଜୟୀ କରାଇବାକୁ ନେତୃତ୍ୱ ନେଇଛନ୍ତି।
ଆପଣ ଦେଖୁଥିବେ, ଭାରତ ସରକାରର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନକଲ୍ୟାଣକାରୀ ଯୋଜନା ଏଇ ବିଜୁ ଜନତା ଦଳର ସରକାର କେମିତି ବାଟମାରଣ କରୁଛି। ପ୍ରକୃତ ଗରିବ ହିତାଧିକାରୀ ତାର ସୁଫଳ ପାଇ ନେଇ ପାରବାର, ସେଟା ପକ୍କା ଘର ହଉ କିମ୍ବା ଆପଣଙ୍କର ଯେତେ ବି ଯୋଜନା ଅଛି, ସବୁ ଯୋଜନାକେ ସେ ଯେନ୍ତା ବାଟମାରଣ କରୁଛନ୍, ଚାଷୀ ମାରଣ ନୀତି କରୁଛନ୍, ଆଉ ଯୁବକମାନକେ ଯେନ୍ ପ୍ରକାର ପ୍ରତାରଣା ଦେଇଛନ୍, ଠକିଛନ୍, ସେଟା ଚାକିରି କ୍ଷେତ୍ରରେ ହଉ କିମ୍ବା ଆଉ ଅନ୍ୟାନ୍ୟ କ୍ଷେତ୍ରରେ ହଉ। ଏବେ ଓବିସି ମାନକେ ଦେଖୁଥିବେ, କେନ୍ ପ୍ରକାର ସେ ପ୍ରତାରଣା କରି କରି ଓବିସି ମାନଙ୍କର ଆରକ୍ଷଣକେ ସେ ସଂରକ୍ଷଣକେ ପୁରା କାଟିଦେଲେ, ST SCକେ କାଟିଦେଲେ। ଏଇ ସବୁ ସରକାରଙ୍କର ଯେଉଁ ପଦକ୍ଷେପ ଗୁଡ଼ା, ସେଥିରେ ପୁରା ଜନସାଧାରଣ ନାରାଜ ଅଛନ୍। ଆଉ ସମସ୍ତଙ୍କର ମନ ହେଇଛେ, ସମସ୍ତେ ଶପଥ କରିସାରିଛନ୍ ଯେ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକେ ପୁରା ବିପୁଳ ମାତ୍ରାରେ ସହଯୋଗ କରିବେ, ସମର୍ଥନ କରିବେ ଆଉ ଭୋଟ ଦେଇକରି ପୁରା ସାରା ଓଡ଼ିଶାରେ, ସାରା ନୂଆପଡ଼ା ଜିଲ୍ଲାରେ, ସିନାପାଲି ଜୋନ୍ରେ ସମସ୍ତ ଯୁବକ ଭାଇମାନେ ଶପଥ ନେଇଛନ୍ ବିଜୁ ଜନତା ଦଳର ସରକାରକେ ବଙ୍ଗୋପସାଗରରେ ଚାପବାର ଲାଗି।
देखिए सर, जब मैं प्राथमिक हिसाब से अपने अंचल में घूम रही थी तो विकास के नाम पे सिर्फ धोखाधड़ी हो रही है। कहाँ है विकास? वो विकास कहाँ दिख रहा है आपको? क्या हमारे इस अंचल में आपको ड्रेन की सुविधा दिख रही है? क्या आपको हॉस्पिटल में डॉक्टर दिख रहे हैं? क्या टीचर दिख रहे हैं? आपको नल की सुविधा दिख रही है? आपको देखेंगे आप, हमारी माताएं, हमारी बहनें सर पर गरिया लेके घूम रही है। ये है विकास? मुझे नहीं लगता ये विकास है। हमारे ये अंचल में विकास तब होगी जब सरकार मजबूत होगी। आप देखेंगे, नरेंद्र मोदी जी ने जब पुलवामा अटैक हुआ था तब कहा था कि मेरे एक एक शहीदों का सही, मेरे एक एक जवान का मैं बदला लूंगा और 6 महीने के अंदर उन शहीदों का बदला लिया गया। जाके पास का पाकिस्तान में घुसकर सर्जिकल स्ट्राइक किया गया। ऐसी होती है सरकार। ऐसी मजबूत सरकार हो तो देश मजबूत होता है। अगर ऐसी मजबूत सरकार हमारे गांव में भी आएगी तो हमारे गांव, हमारा अंचल भी मजबूत होगा। तो यही विकास मैं अपने गांव के लिए चाहती हूँ। यहाँ की ड्रेनेज की सुविधाएं चाहती हूँ मैं। यहाँ पर जो माताओं को भत्ता नहीं मिलता है, उसके लिए मुझे आवाज़ उठाना है। वो गरीब और दुखी जो सरकार के भरोसे बैठे हुए हैं, उनके सुनने वाला कोई नहीं है, उनकी आवाज़ बनना चाहती हूँ मैं।
ଆମେ ବିକାଶର ମୁଦ୍ଦା ନେଇକରି ଆମେ ପ୍ରଚାର କରୁଛୁ। ଗୋଟିଏ ପଟେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାତ୍ର 7 ବର୍ଷର ଶାସନରେ ବିକାଶର ଗଙ୍ଗା ଯେଉଁଭଳି ଭାବରେ ପ୍ରବାହିତ କରିଛନ୍, ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କଥା ହଉ, ହର ଘର ନଳ ଯୋଜନାରେ ପିଇବାର ପାଣିର ବ୍ୟବସ୍ଥା ହଉ, ସୌଭାଗ୍ୟ ଯୋଜନାରେ ବିଜୁଳି ବତୀ କଥା ହଉ, ମାଗଣା ଆମର ଗରିବ କଲ୍ୟାଣ ଯୋଜନାରେ କରୋନା ସମୟରେ 22 ମାସର ଅନ୍ନ ବିନା ମୂଲ୍ୟରେ ଯୋଗାଇ ଦେବାର କଥା ହଉ, ରେସନ କାର୍ଡ଼ରେ 5 କିଲୋଗ୍ରାମ ଯୋଗାଇ ଦେବାର କଥା ହଉ, ଆପଣଙ୍କର ଶିକ୍ଷାର କଥା ହଉ, ସ୍ୱାସ୍ଥ୍ୟର କଥା ହଉ, ସମସ୍ତ କ୍ଷେତ୍ରରେ ରାଜ୍ୟ ସରକାର ବିଫଳ ହେଇছে। କେନ୍ଦ୍ର ସରକାର ଯାହା ବି ଯୋଜନା ଗ୍ରାମାଞ୍ଚଳକୁ ପଠାଉଛନ୍, ସବୁ ଯୋଜନାରେ ନବୀନ ପଟ୍ଟନାୟକ କେବଳ ନିଜର ବାପାଙ୍କର ନାଁ ବିଜୁ ପକ୍କା ଘର ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଡ଼ୁଛନ୍ତି, ତ ଠିକ୍ ସେଇ ପ୍ରକାର ସେ କାମ କରୁଛନ୍ତି ଏବଂ କେନ୍ଦ୍ରୀୟ ଯୋଜନାକୁ ନିଜର ଯୋଜନା କହିକିରି ସେ ଯେଉଁ ଲୋକଙ୍କୁ ଭୁଲଉଛନ୍ତି, ଭୂତଉଛନ୍ତି, ଆମେ ସେ କଥା ଲୋକଙ୍କୁ ଅବଗତ କରୁଛୁ। ଏବଂ 22 ବର୍ଷର ଶାସନରେ କୌଣସି ବିକାଶ ହେଇନଥିବା କଥା ଜନତା ଜନାର୍ଦ୍ଦନ ନିଜେ କହୁଛନ୍ତି ଯେ ବାସ୍ତବରେ ଏହି 7 ବର୍ଷରେ ଯେଉଁ ବିକାଶ ହେଇଛି, ସେ ଆଖିଦୃଶିଆ ବିକାଶକୁ ନେଇକରି ଆମେ ଲୋକଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇକରି ଆମର ପ୍ରାର୍ଥୀମାନଙ୍କୁ ବିଜୟୀ ବନାଇବାର ପାଇଁ ଆମେ ଅପିଲ କରୁଛୁ ଏବଂ ଜନତା ଜନାର୍ଦ୍ଦନ ସ୍ୱତଃ ପ୍ରବୃତ୍ତ ଏଥର ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ, ଏହା ନିଃସନ୍ଦେହ।
ଆପଣ କେତେ ପରସେଣ୍ଟ ହୋପ୍ ଅଛି ଯେ ସାର୍, ଆପଣ ଜିତିବେ ବୋଲିକରି?
ମୁଁ ସମ୍ପୂର୍ଣ୍ଣ ଆଶାବାଦୀ, ନୂଆପଡ଼ା ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ଗଠନ ହେବ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।